5 ଜଣ ଶିକ୍ଷକଙ୍କ ମଧ୍ୟରେ ଜଣେ କିରାନୀ, 4 ଜଣ ପଢ଼ାନ୍ତି 200 ପିଲାଙ୍କୁ ପାଠ। ପ୍ରଥମରୁ ଦଶମ 10ଟି ଶ୍ରେଣୀଗୃହରେ କେମିତି ପଢ଼ାଉଛନ୍ତି ମାତ୍ର 4 ଜଣ? ଏପରି ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ପଞ୍ଚାୟତର 5T ଅଧୀନରେ ଥିବା ନୃସିଂହନାଥ ଉଚ୍ଚ ବିଦ୍ୟାଳୟରେ, ଯାହାକୁ ନେଇ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ଶିକ୍ଷାମନ୍ତ୍ରୀକୁ ଅଭିଯୋଗ କରିଲେ ମନ୍ତ୍ରୀ କହୁଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଜଣାନ୍ତୁ। ଏହି କଥାକୁ ଗୁରୁତର ସହ ନେଇ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଉକ୍ତ ସ୍କୁଲ ପରିଦର୍ଶନ କରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ 5T ଅଧୀନରେ ରୂପାନ୍ତରିତ ହୋଇଥିବା ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ପଞ୍ଚାୟତ ନୃସିଂହନାଥ ଉଚ୍ଚ ବିଦ୍ୟାଳୟର କଥା, ଯାହାକୁ ନେଇ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲ୍ୟାଣପୁର ଗାଁରେ ଥିବା ନୃସିଂହନାଥ ହାଇସ୍କୁଲକୁ ପରିଦର୍ଶନ କରିଥିଲେ। ସେହି ହାଇସ୍କୁଲଟି 5T ବ୍ୟବସ୍ଥାରେ ରୂପାନ୍ତରିତ ହୋଇଛି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର 5 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଏହି ଶିକ୍ଷୟିତ୍ରୀ ପାଠପଢ଼ା ସହିତ କିରାନୀ କାମ ଏବଂ ସ୍କୁଲର ଅନ୍ୟାନ୍ୟ ଯାବତୀୟ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ସ୍କୁଲରେ ଆଜିକୁ ଦୀର୍ଘ ବର୍ଷ ଧରି ଆବଶ୍ୟକୀୟ ଶିକ୍ଷକ ସହିତ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ନାହାନ୍ତି। କଲ୍ୟାଣପୁର ଗ୍ରାମବାସୀ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ପରିଶେଷରେ ଗ୍ରାମବାସୀଙ୍କ ପକ୍ଷରୁ ସ୍କୁଲର ମୁଖ୍ୟ ଫାଟକରେ ଆଜିକୁ 5 ଦିନ ହେଲାଣି ତାଲା ପକାଇ ଦିଆଯାଇଛି। ଅତ୍ୟନ୍ତ ଦୁଃଖର କଥା, ଗୋଟିଏ ଶ୍ରେଣୀ ଗୃହରେ ଉଭୟ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବସୁଥିବା ବେଳେ ଜଣେ ମାତ୍ର ଶିକ୍ଷୟିତ୍ରୀ ତାଙ୍କୁ କିଭଳି ଶିକ୍ଷାଦାନ କରୁଛନ୍ତି? ଗ୍ରାମବାସୀମାନେ ସ୍କୁଲର ଉପଯୁକ୍ତ ସଂଖ୍ୟକ ଶିକ୍ଷକ ଦାବି କରି ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖକୁ ଯାଇଥିଲେ ବୋଲି ଗାଁର ବରିଷ୍ଠ ନାଗରିକ ଗୋପାଳ ଆଚାର୍ଯ୍ୟ ପ୍ରତିନିଧି ଦଳକୁ କହିଥିଲେ। ମନ୍ତ୍ରୀ ଅଶୋକ ପଣ୍ଡା ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ ଆଜିକୁ 2 ବର୍ଷ ହୋଇଗଲାଣି, ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରାଗଲା ନାହିଁ। ଏ ରାଜ୍ୟରେ ମନ୍ତ୍ରୀଙ୍କର ଯୋଗ୍ୟତା କ'ଣ ବୋଲି ଗ୍ରାମବାସୀମାନେ ଅତି କ୍ଷୋଭର ସହ ପ୍ରକାଶ କରିଥିଲେ, ଯାହାକୁ ନେଇ 5Tର ଧଜିଆ ଉଡ଼ାଇବା ସହିତ ତୁରନ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବି କରିଛି କଂଗ୍ରେସ। ତେବେ କେବେ ଖୋଲିବ ସ୍କୁଲରେ ତାଲା, କେବେ ମିଳିବ ଶିକ୍ଷକଙ୍କୁ ନିଯୁକ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।